ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ରେଡ଼ି ହେଇକି ବର୍ତ୍ତମାନ ବାହାରି ଆସିଲି ଆମ ଘରୁ ଆଉ ମୋ ସାନ ଭାଇ ସହିତ, କାହିଁକି ନା ମୁଁ ଆପଣଙ୍କୁ କହିଥିଲି କି ମୁଁ ସେକେଣ୍ଡ ପାର୍ଟ ଦେଖେଇବି ବୋଲି। ଇଏ ହେଉଛି ଆମ ମନ୍ଦିରର ବାହାର ପଟର ଡେକୋରେସନ୍, ଯେଉଁଟାକି ମାଆଙ୍କର ପ୍ରତିଷ୍ଠା ହେଉଛି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଭିତରକୁ ଯିବା, କେମିତି କ'ଣ ମାଆଙ୍କର ଡେକୋରେସନ୍ ହେଇଛି ପ୍ରତିଷ୍ଠା ପାଇଁ। ଆଉ ଆଜି ଆମେ ଦେଖିବା କି ମାଆଙ୍କର ସୂର୍ଯ୍ୟ ପୂଜା ସହିତ ମାଆଙ୍କର ସ୍ନାନ ପୂଜା ଯେଉଁ ହେବ, ସେଇଟା ଆପଣମାନଙ୍କୁ ମୁଁ ନିହାତି ଭାବେ ଦେଖେଇବି। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିଗଲୁ। ତ ମୁଁ ବାହାରେ ଚପଲ ଥୋଇ ଦେଇକି ଭିତରକୁ ଗଲି। ଆଉ ଦେଖିଲା ବେଳେ ମାନେ ମୁଁ ଟିକେ ଆସିବା ଲେଟ୍ କରିଦେଲି, ତ ସେଥିପାଇଁ କି ସୂର୍ଯ୍ୟ ପୂଜା ଅଲରେଡ଼ି ଆରମ୍ଭ ହେଇଯାଇଥିଲା, ତ ସରିବା ଉପରେ ବି ଥିଲା। ତ ମୁଁ ଯାଇକି ଦେଖିଲି କି ସୂର୍ଯ୍ୟ ପୂଜା ହେଉଛି, ବ୍ରାହ୍ମଣମାନେ ପୂଜା କରୁଛନ୍ତି ଆଉ କର୍ତ୍ତାକର୍ତ୍ତି ବସିଛନ୍ତି। ତା ସହିତ ଗୋ ପୂଜା ବି ହେଇଛି। ଆଉ ଏବେ ବର୍ତ୍ତମାନ ପୂଜା ହେଉଛି, ସରିବା ପାଖାପାଖି, କର୍ତ୍ତାକର୍ତ୍ତି ବସିଛନ୍ତି। ତ ସୂର୍ଯ୍ୟ ପୂଜା ହେଉଛି ଆଉ ବ୍ରାହ୍ମଣମାନେ ଆସିଛନ୍ତି। ଆମ ପ୍ରତିଷ୍ଠା ଯେଉଁ ମାଆଙ୍କର ହେଉଛି, ବ୍ରାହ୍ମଣମାନେ ମିନିମମ୍ 15 ଜଣ ବ୍ରାହ୍ମଣ ଆସିଛନ୍ତି ବାହାରୁ, ସେମାନେ ପୂଜା କରିବା ପାଇଁ, ମାଆଙ୍କର ପ୍ରତିଷ୍ଠା କରିବା ପାଇଁ ଆଉ ଯଜ୍ଞ କରିବା ପାଇଁ। ତ ଇଏ ହେଉଛି ବର୍ତ୍ତମାନ ଆମେ ଆସିଲୁ ଏଠିକି, ଯେଉଁଠିକି ଆମର ରୋଷେଇ ହେଉଛି କି ଗାଁ ଲୋକ ମାନେ ସମସ୍ତେ ଖାଇବେ। ତା ସହିତ ମନ୍ଦିରର ଚାରିପାଖ ବି ମୁଁ ଆପଣମାନଙ୍କୁ ଦେଖେଇବି ଯେ ମନ୍ଦିର ଚାରିପାଖରେ ସମସ୍ତେ କଳସ ଯେଉଁମାନେ ସବୁ ବୁଡ଼େଇଥିଲେ, ସେସବୁ ମାଆଙ୍କ ମନ୍ଦିର ଚାରିପାଖେ ହିଁ ରଖାଯାଇଛି। ଯେଉଁମାନେ ବି ମାଆଙ୍କୁ ମନସ୍କାମନା କରିଛନ୍ତି କି ତାଙ୍କ ମନସ୍କାମନା ପୂରଣ କରିବା ପାଇଁ, ତ ସେଇମାନେ ହିଁ କଳସ ବସେଇଥିଲେ। ଆଉ ଇଏ ହେଉଛି ଆପଣମାନେ ଦେଖୁଛନ୍ତି ମନ୍ଦିର ସାମ୍ନାରେ ଏତେ ସାରା କଳସ ଥୁଆ ହେଇଛି। ଆପଣମାନେ ବି ଭାବୁଥିବେ ଯେ ଏତେ ସାରା କଳସ କ'ଣ ପାଇଁ ଥୁଆ ହେଇଛି, ତାର ବି କଥା ବି ମୁଁ ଆପଣଙ୍କୁ କହିବି ନିହାତି ଭାବେ। ତ ବର୍ତ୍ତମାନ ଏବେ ଆମର ସୂର୍ଯ୍ୟ ପୂଜା ସରିଗଲା, ତ ସମସ୍ତେ ଏବେ ନମସ୍କାର ହେଉଛନ୍ତି। ଆଉ ତା ସହିତ କିଛି ସୂର୍ଯ୍ୟ ପୂଜାରେ କିଛି ଥିଲା ଯେଉଁଟା ରୀତିନୀତି, ଯେଉଁଟାକି ଏମିତି ମାରିବାକୁ ହିଁ ପଡ଼ୁଥିଲା, ହାତ ଏପଟ ସେପଟ କରିକି ଆଖିର ତଳେ ହିଁ ମାରିବାକୁ ପଡ଼ୁଥିଲା ଆଉ ସମସ୍ତେ ମାରୁଥିଲେ। ବର୍ତ୍ତମାନ ସୂର୍ଯ୍ୟ ପୂଜା ସରିଗଲା ଆଉ ବ୍ରାହ୍ମଣମାନେ ପଳେଇଗଲେ। ତ ଯେଉଁମାନେ ବି ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ସେମାନେ ବି ଘୋଡ଼ା ଯାଚିଥିଲେ, ତ ସେଥିପାଇଁ ଘୋଡ଼ା ଯେଉଁମାନେ ଯାଚିଥିଲେ, ତ ସେମାନେ ଘୋଡ଼ା ବି ନେଇକି ଗଲେ। ମାଆଙ୍କର ପୂଜା ସାରିକି ସେଠି ମାଆଙ୍କ ଜାଗାରେ ଯେଉଁଠି ଘୋଡ଼ା ଥୁଆ ହୁଏ, ସେଠି ରଖିବାକୁ ଗଲେ। ତା ସହିତ ମୁଁ ଏଠି ଚନ୍ଦନ ଲଗାଉଛି ଆଉ ମୋ ଫ୍ରେଣ୍ଡ ମୋତେ ଚନ୍ଦନ ଲଗେଇ ଦେଉଛି। ଆଉ ଓମ୍ ସହିତ ଆଉ ଜଣେ ଭାଉଜ ବି ଆମର ଦେଖା ହେଇଗଲେ, ମୋତେ କହୁଛନ୍ତି ଯାଅ ଯାଅ ଭିଡ଼ିଓ କର। ତ ସେ ଜାଣିଛନ୍ତି ସମସ୍ତେ ମୁଁ ଭିଡ଼ିଓ ବନାଏ ବୋଲି, ତ ମୋ ସହିତ ମଜାକ କରୁଥିଲେ। ତ ନେଇକିନା ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ନା କାହିଁକି ଏତେ ସାରା କଳସ ଥୁଆ ହେଇଛି। ତ ସମସ୍ତଙ୍କୁ ଏଇଠି ଚେୟାର ପକେଇକି ବସିଗଲେ, କାହିଁକି ନା ମାଆଙ୍କର ସ୍ନାନ ପୂଜା ଏବେ ହେବ, ଯେଉଁମାନେ କି ବହୁତ ଲୋକ ଆସିଛନ୍ତି ସ୍ନାନ ପୂଜା ଦେଖିବା ପାଇଁ। ବର୍ତ୍ତମାନ ମାଆଙ୍କର ସ୍ନାନ ପୂଜା ପାଇଁ ମା ଯେଉଁଠି ରହିଛନ୍ତି, ମାଆଙ୍କର ଯେଉଁ ବିଗ୍ରହ ସେସବୁ ରଖାଯାଇଥିଲା ସାଇଡ଼୍ରେ, ଯେଉଁଠିକି ବହୁତ ସାରା ଧାନ ଉପରେ ହିଁ ମାଆଙ୍କର ରଖାଯାଇଛି ବିଗ୍ରହକୁ, ଯେଉଁଠିକି ସେଠୁ ଆସିବେ ମା ମାନେ ସ୍ନାନ କରିବା ପାଇଁ। ଆପଣମାନେ ଦେଖୁଛନ୍ତି ଗୋଟେ ଧଳାର ପରାଯାଇଛି, ଗୋଟେ ଲୁଗା, ଯେଉଁଥିରେ କି ମା ସେଠି ବସିବେ। ଆଉ ମାଆଙ୍କର ଯେଉଁ ଅଛି ନବ ବିଗ୍ରହ, ସେ ବି ଆସିବେ। ତା ସହିତ ମାଆଙ୍କର ଗୋଟେ ପିତ୍ତଳର ମୂର୍ତ୍ତି ଆସିଛି, ମାଆଙ୍କର ପ୍ରତିଛବି ଆସିଛି, ଆଉ ତା ସହିତ ପଥରରେ ବି ଗୋଟେ ବଡ଼ ବିଗ୍ରହ ଆସିଛି, ଯେଉଁଥିରେ କି ମା ରହିବେ। ଆମର ବିଗ୍ରହ ସ୍ଥାପନା ହେବ, ପ୍ରତିଷ୍ଠା ହେବ, ମନ୍ଦିରରେ ରହିବେ। ତା ସହିତ ମାଆଙ୍କର ପିତ୍ତଳ ଘୋଡ଼ା ବି ଆସିଛି। ଆଉ ମାଆଙ୍କ ପାଇଁ ଗୋଟେ ରୂପା ଚାନ୍ଦିର ମୁକୁଟ, ତା ସହିତ ରୂପାର ହାର ବି ଆସିଛି। ସେଇଟା ଦେଖନ୍ତୁ, ଏବେ ମା ଏବେ ଆସିଲେ, ତାଙ୍କୁ ଏବେ ଅଣାଗଲା କି ସ୍ନାନ ପାଇଁ। ତ ମାଆଙ୍କୁ ଏବେ ବ୍ରାହ୍ମଣମାନେ ବସେଇବେ ସେଇ ଧଳା ଲୁଗା ଉପରେ, ଯାହାକି ମାଆଙ୍କର ଏବେ ଯେଉଁ କଳସ ଆପଣମାନେ ଦେଖୁଛନ୍ତି, ଏତେ ସାରା କଳସ, 108 କଳସ।
କି କ'ଣ, ମୁଁ ତ ଠିକ୍ସେ ଜାଣିନି, କାହିଁକିନା ମୁଁ ଗଣିନି। ତ ମୁଁ ଭାବୁଛି କି 108 କଳସ, ଯାହାକି ମନ୍ତ୍ର ପାଠ ହେବା ସହିତ ମାଆଙ୍କୁ ସ୍ନାନ କରାଯିବ। ଏବେ ବର୍ତ୍ତମାନ ମାଆଙ୍କର ବଡ଼ ମୂର୍ତ୍ତି ଯେଉଁଟା ପଥର ମୂର୍ତ୍ତି, ସେ ବିଗ୍ରହ ଥୋଇ ସାରିଲା ପରେ ବର୍ତ୍ତମାନ ଏବେ ପିତ୍ତଳର ମୂର୍ତ୍ତି ମାଆଙ୍କୁ ନାଲି ଲୁଗାରେ ଢାଙ୍କିକି ବ୍ରାହ୍ମଣମାନେ ଆଣିକି ଏବେ ରଖୁଛନ୍ତି ଧଳା ଲୁଗା ଉପରେ। ତା ସହିତ ଆପଣମାନେ ଦେଖୁଛନ୍ତି କି ଘୋଡ଼ା, କାହିଁକିନା ମାଆଙ୍କର ଘୋଡ଼ା ହେଉଛି ପ୍ରିୟ, ମା' ଘୋଡ଼ାରେ ହିଁ ଯିବା ଆସିବା କରନ୍ତି। ତ ସେଥିପାଇଁ ଯେଉଁମାନଙ୍କର ମନସ୍କାମନା ଥାଏ, ସେମାନେ ମାଆଙ୍କୁ ଘୋଡ଼ା ହିଁ ଯାଚନ୍ତି ଆଉ ମା' ସେମାନଙ୍କର ମନସ୍କାମନା ପୂର୍ଣ୍ଣ କଲେ ସେମାନେ ଘୋଡ଼ା ତାଙ୍କୁ ଦାନ କରନ୍ତି, ମାନେ ପୂଜା କରନ୍ତି ଘୋଡ଼ା ଦେଇକି। ତ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ବ୍ରାହ୍ମଣମାନେ ଗୋଟି ଗୋଟି କରି ମାଆଙ୍କର ବିଗ୍ରହ ସବୁ ଆଣିକି ରଖିଦେଇଛନ୍ତି। ତା ସହିତ ଏବେ ଯିଏ ଅଛନ୍ତି ମୁଖ୍ୟ ବ୍ରାହ୍ମଣ, ଯିଏ ନନା ଅଛନ୍ତି, ସେ ବର୍ତ୍ତମାନ ବସିକି ଏବେ ପାଠ କରୁଛନ୍ତି। ତାଙ୍କ ସହିତ ଅନ୍ୟ ନନାମାନେ ବି ଅଛନ୍ତି, ସେମାନେ ବି ତାଙ୍କ ସହିତ ପାଠ କରୁଛନ୍ତି। ତ ବର୍ତ୍ତମାନ ଏବେ ପାଠ ସରିଯିବ। ଆଉ ପାଠ ସରିବା ସହିତ ସେମାନେ ଯେଉଁ କଳସ ରହିଛି, ଏତେ ସାରା କଳସ, ଯାହାକି ଆମ୍ବ ପତ୍ରରେ ରଖାଯାଇଛି କଳସରେ, ତାପରେ ଚନ୍ଦନ ଆଉ ସିନ୍ଦୁର ବି ଲଗାଯାଇଛି, କାହିଁକିନା ଏତେ ସାରା କଳସରେ ମା ସ୍ନାନ କରିବେ। ତ ଯେହେତୁ ନୂଆ ବିଗ୍ରହ ସ୍ଥାପନ କରାଯାଉଛି, ତ ମା ଏତେ ସାରା କଳସରେ ହିଁ ସ୍ନାନ କରିବେ, ସ୍ନାନ କରିକି ହିଁ ମନ୍ଦିର ଭିତରକୁ ଯିବେ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ କି ଏତେ ସାରା କଳସର ଯେଉଁ ସରିଲା ପୂଜା, ତାପରେ ଏବେ ବର୍ତ୍ତମାନ ହେଉଛି ମା ଗାଧେଇବେ ହଳଦୀ ଆଉ ଘିଅ ଆଉ କ୍ଷୀରରେ। ମାଆଙ୍କର ଏବେ ଗୋଟି ଗୋଟି କିରି ବ୍ରାହ୍ମଣ ଯିଏ ଅଛନ୍ତି, ନନା ଯିଏ ଅଛନ୍ତି, ସେ କହିବେ କି ଘିଅର ଗୋଟେ ମନ୍ତ୍ର ଥାଏ, ତ ଘିଅର ମନ୍ତ୍ର କହିବା ପରେ ହିଁ ଅନ୍ୟ ବ୍ରାହ୍ମଣ ଯିଏ ଅଛନ୍ତି ସେ ଲଗେଇବେ। ତା ସହିତ ମନ୍ଦିର ଚାରିପଟେ ବି ଦେଖନ୍ତୁ ଲଗାଯାଉଛି ହଳଦୀ, ଘିଅ, କ୍ଷୀର, ଏସବୁ ସବୁଯାକ ମାଆଙ୍କ ଲଗା ସରିବା ପରେ ହିଁ ଯାଇକି ମନ୍ଦିର ଚାରିପଟେ ହିଁ ଲଗାଯାଉଛି। ତ ଆପଣମାନେ ଦେଖୁଛନ୍ତି, ମାଆଙ୍କୁ ହଳଦୀ ଲଗାଯାଉଛି ଆଉ ତା ସହିତ କ୍ଷୀର ବି ଲଗାଯାଇଛି ଆଉ ଘିଅ ବି ଲଗାଯାଇଛି। ଦେଖନ୍ତୁ, ବର୍ତ୍ତମାନ ନନାମାନେ ଲଗାଉଛନ୍ତି। ଆଉ ତା ସହିତ ଏବେ ଦେଖନ୍ତୁ କଳସ, ଯାହା ବି କଳସ ରହିଛି ମାଆଙ୍କର ସ୍ନାନ ପାଇଁ। ତ ଏବେ ବର୍ତ୍ତମାନ ଯେଉଁ ନନା ଅଛନ୍ତି, ମୁଖ୍ୟ ନନା, ସେ ଏବେ ପାଠ କରୁଛନ୍ତି କଳସୀକୁ। କଳସୀରେ ପାଠ ସରିବା ପରେ ହିଁ ସେ କଳସୀ, ସେ ବ୍ରାହ୍ମଣ ରହିଛନ୍ତି ମାଆଙ୍କୁ ଗାଧେଇ ଦେବା ପାଇଁ, ତ ତାଙ୍କୁ ସେ ହାତକୁ ଦେବେ, ତାପରେ ଯାଇକି ମା ସେଥିରେ ସ୍ନାନ କରିବେ। ଆପଣମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ବ୍ରାହ୍ମଣ ଯିଏ ଅଛନ୍ତି ସେ ମାଆଙ୍କୁ ଏବେ ସ୍ନାନ କରିଦେଉଛନ୍ତି। ତା ସହିତ ସ୍ନାନ କରିବା ପରେ ସେ କଳସ ଆଉ ଠିକ୍ ରହିବନି, ସେ କଳସ ନିହାତି ଭାବେ ଭଙ୍ଗା ହେବ। ଆପଣମାନେ ଦେଖନ୍ତୁ, ନନା ସେ ଗାଧେଇ ସାରିବା ପରେ ହିଁ ସେ କଳସକୁ ଫୋପାଡ଼ିବେ ଆଉ ଫୋପାଡ଼ିଲା ପରେ ସେ କଳସ ନିହାତି ଭାବେ ଭାଙ୍ଗିବ, କାହିଁକିନା ଯେହେତୁ ଇଏ ମାଆଙ୍କର ସ୍ନାନ, ତ ସେ କଳସ ଆଉ ଦ୍ୱିତୀୟବାର ଆଉ କୌଣସି କାମରେ ଲାଗିବ ନାହିଁ। ସେଥିପାଇଁ ବ୍ରାହ୍ମଣ ତାଙ୍କୁ ଭାଙ୍ଗିଦେଲେ। ଆଉ ଭାଙ୍ଗିବା ପରେ ଅନ୍ୟ କଳସ ଗୁଡ଼ିଏ ବି ଯାହା ବି ସବୁ ରହିଛି, ଆପଣ ଦେଖୁଛନ୍ତି ଏତେ ସାରା କଳସ, ଏ ଏତେ ସାରା କଳସ ସବୁ ଗୋଟି ଗୋଟି କରି ମାଆଙ୍କୁ ସ୍ନାନ ହେବ। ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ ଏତେ ସାରା କଳସ, କାହିଁକିନା ଗୋଟି ଗୋଟି କରି ସ୍ନାନ ହେବା ସହିତ ମନ୍ତ୍ର ପାଠ ହେବା ସହିତ ସବୁଯାକ କଳସରେ ମା ସ୍ନାନ କରିବେ। ଏବଂ ସେ ବଡ଼ ନନା ଯିଏ ଅଛନ୍ତି, ମୁଖ୍ୟ ନନା, ସେ ଗୋଟି ଗୋଟି କରି କଳସକୁ ମନ୍ତ୍ର ପାଠ କରୁଛନ୍ତି। ତା ସହିତ ବ୍ରାହ୍ମଣମାନେ ହାତକୁ ହାତ କରିକି ସେ ବିଗ୍ରହ ଯେଉଁ ରହିଛି ତାଙ୍କୁ ସ୍ନାନ କରାଉଛନ୍ତି। ବର୍ତ୍ତମାନ ମାଆଙ୍କର ସ୍ନାନ ସରିବା ପାଖାପାଖି। ତ ସରିଲା ପରେ ମାଆଙ୍କୁ ନୂତନ ବସ୍ତ୍ର ସହିତ ନୂତନ ଅଳଙ୍କାରରେ ବି ମାଆଙ୍କୁ ସଜାଯିବ। ତାପରେ ସଜା ସରିଲା ପରେ ମାଆଙ୍କୁ ଆମେ ଗ୍ରାମ ଭ୍ରମଣରେ ନେଇଯିବୁ, ଯାହାକି କହନ୍ତି ନଗର ଭ୍ରମଣ କରିବେ ମା'। ଆଉ ମାଆଙ୍କ ସହିତ ସମସ୍ତେ ବି ଯେଉଁମାନେ କଳସ ବୁଡ଼େଇଛନ୍ତି, ସମସ୍ତେ ମାଆଙ୍କୁ ନଗର ଭ୍ରମଣ କରେଇବେ। ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଏଇଟା ଥିଲା ତ ସେକେଣ୍ଡ ପାର୍ଟ। ତ ଆପଣ ଥାର୍ଡ଼ ପାର୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।